ଇଭିଏମ୍ ଉପରେ ଦୃଢ଼ ବିଶ୍ୱାସ ପ୍ରକାଶ କଲେ ଜନସାଧାରଣ। 2024ରେ ହୋଇଥିବା ଲୋକସଭା ନିର୍ବାଚନ ପାଇଁ କର୍ଣ୍ଣାଟକର କଂଗ୍ରେସ ସରକାର ଦ୍ୱାରା କରାଯାଇଥିବା ଏକ ସର୍ଭେରୁ ଏହା ସ୍ପଷ୍ଟ ହୋଇଛି। ସର୍ଭେ ଫଳାଫଳ ରାହୁଲ ଗାନ୍ଧୀଙ୍କୁ କଡ଼ା ଜବାବ ଦେଇଛି। ଭାରତୀୟ ଜନତା ପାର୍ଟି ଉପରେ ଭୋଟ ଚୋରି କରୁଥିବାର ଅଭିଯୋଗ କରିଆସୁଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଇଭିଏମ୍ରେ ହେରଫେର କରି ବିଜେପି କ୍ଷମତାକୁ ଆସୁଥିବା ଦାବି କରିଥିଲେ କଂଗ୍ରେସ ନେତା। ଏବେ ଲୋକେ ଇଭିଏମ୍ ଉପରେ ଭରସା କରିଛନ୍ତି କି ନାହିଁ, ସେ ନେଇ ସର୍ଭେ କରାଯାଇଛି। ରିପୋର୍ଟ ଅନୁସାରେ କର୍ଣ୍ଣାଟକରେ ନଲେଜ ଆଟିଚ୍ୟୁଡ୍ ପ୍ରାକ୍ଟିସ୍ ନାମକ ଏକ ସର୍ଭେ ହୋଇଥିଲା। ଏଥିରେ ପ୍ରାୟ 5100 ଭୋଟର ଭାଗ ନେଇଥିଲେ। ରାଜ୍ୟ ସରକାରଙ୍କ ଅଧୀନରେ ଥିବା ସାଂଖ୍ୟିକ ଏବଂ ଯୋଜନା ବିଭାଗର ମନିଟରିଂ ଆଣ୍ଡ ଇଭାଲୁଏସନ୍ ଅଥରିଟି ଏହି ସର୍ଭେ କରିଥିଲା। ସର୍ଭେରେ ଜଣାପଡ଼ିଥିଲା ଯେ 2024 ସାଧାରଣ ନିର୍ବାଚନରେ ଇଭିଏମ୍ ଉପରେ ଲୋକ ଭରସା କରିଥିଲେ। ଏହା ସହ ନିର୍ବାଚନ ମୁକ୍ତ ଏବଂ ଆବଦ୍ଧ ଭାବେ ହୋଇଥିବା ପ୍ରକାଶ କରିଥିଲେ। ଅର୍ଥାତ୍ ଇଭିଏମ୍କୁ ନେଇ ବିରୋଧୀ ଯାହା ସବୁ ଅଭିଯୋଗ କରୁଛନ୍ତି, ତାହାକୁ ସାଧାରଣ ଜନତା ଖଣ୍ଡନ କରିଦେଇଛନ୍ତି। 83% ଲୋକେ ଇଭିଏମ୍ ଉପରେ ଭରସା କରିଛନ୍ତି। ସର୍ଭେ ରିପୋର୍ଟ ଆସିବା ପରେ କର୍ଣ୍ଣାଟକ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ପ୍ରିୟଙ୍କା ଖଡ଼ଗେ କହିଛନ୍ତି ଯେ ରାଜ୍ୟ ସରକାର ସର୍ଭେ ପାଇଁ ଅନୁମତି ଦେଇନାହାନ୍ତି। ଏହା ସହ ସେ ସଂସ୍ଥାର ଦାୟିତ୍ୱବୋଧତାକୁ ମଧ୍ୟ ପ୍ରଶ୍ନ କରିଛନ୍ତି। ସର୍ଭେ କରିଥିବା ବିଭାଗ ଏକ ଏନ୍ଜିଓକୁ ଦାୟିତ୍ୱ ଦେଇଥିଲା, ଯାହାର ମୁଖ୍ୟ ବିଜେପିର ସମର୍ଥକ ଅଟନ୍ତି। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଷୟରେ ବହି ମଧ୍ୟ ଲେଖିଛନ୍ତି। 110 ବିଧାନସଭା ଆସନର ମାତ୍ର 5000 ଲୋକଙ୍କୁ ଏଥିରେ ସାମିଲ କରାଯାଇଥିଲା। ଏହି ସଂଖ୍ୟା ଗ୍ରହଣୀୟ ନୁହେଁ। ତେବେ ରିପୋର୍ଟ ସାମ୍ନାକୁ ଆସିବା ପରେ କଂଗ୍ରେସ ତଥା ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛି ଭାରତୀୟ ଜନତା ପାର୍ଟି। ରାହୁଲ ପୂର୍ବରୁ ଭୋଟ ଚୋରି ଅଭିଯୋଗ ଆଣୁଥିଲେ। ତେବେ ସର୍ଭେ ରିପୋର୍ଟ ଆସିବା ପରେ କର୍ଣ୍ଣାଟକ ବିଜେପି ନେତା ଆର୍ ଅଶୋକ କହିଛନ୍ତି ଯେ ବର୍ଷେ ଧରି ସାରା ଦେଶକୁ ରାହୁଲ ଗପ ଶୁଣାଉଥିଲେ। ଭାରତର ଗଣତନ୍ତ୍ର ବିପଦରେ ଥିବା ସେ କହୁଥିଲେ, ଇଭିଏମ୍ ଉପରେ ପ୍ରଶ୍ନ କରୁଥିଲେ। କିନ୍ତୁ ଏବେ କର୍ଣ୍ଣାଟକରେ ରାହୁଲଙ୍କ ସବୁ ମିଛ ଅଭିଯୋଗ ଧରାପଡ଼ିଯାଇଛି। କର୍ଣ୍ଣାଟକବାସୀ ଭାରତ ସରକାର ତଥା ଗଣତନ୍ତ୍ରକୁ ଭରସା କରୁଛନ୍ତି। ଏହି ସର୍ଭେ କଂଗ୍ରେସକୁ ଏକ ବଡ଼ ଝଟକା ବୋଲି ସେ କହିଛନ୍ତି। ଅନ୍ୟପଟେ ସାଧାରଣରେ କୁହାଯାଉଛି, ରାହୁଲ ଯାହାକୁ ମୁଦ୍ଦା କରିଥିଲେ ତାହା ନିଜ ଉପରେ ପଡ଼ିଛି ଭାରି। ଏବେ ପ୍ରଶ୍ନ ଯେ ଆଗକୁ ଆସୁଥିବା ବିଧାନସଭା ନିର୍ବାଚନରେ ରାହୁଲ ଗାନ୍ଧୀ କାହାକୁ ବିକଳ୍ପ ବାଛିବେ, ଅର୍ଥାତ୍ କେଉଁ ମୁଦ୍ଦାକୁ ପ୍ରମୁଖ ମୁଦ୍ଦା କରିବେ ବିଜେପି ବିପକ୍ଷରେ, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।